ଛାଡ଼ୁଛନ୍ତି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସେଇଟା ଡିଲିଟ୍ କରିଦେବେ, କାହିଁକି ଏଇଟା ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତି ଉପରେ ସିନେମା। ମୁଁ ଆଶା କରିବି କି ଆପଣମାନେ ମୋ କଥାକୁ ରଖିବେ ଆଉ ସିନେମାକୁ ଯେଉଁ ଯେଉଁ ୟୁଟ୍ୟୁବ୍ ହୋଲ୍ଡର୍ସ ମାନେ ଅଛନ୍ତି, ଯେଉଁମାନେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 35 ଟୁ 40 ମିନିଟ୍ସର ଭିଡ଼ିଓ, ଲାଷ୍ଟ 35-40 ମିନିଟ୍ସର ଭିଡ଼ିଓ ଛାଡ଼ିଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ତାଙ୍କର କିଛି ମାତ୍ରାରେ ଭ୍ୟୁଜ୍ ପାଇଁ ଆମ ପ୍ରଡ୍ୟୁସର ଆଉ ଆମ ଡାଇରେକ୍ଟର୍ସ ଆଉ ଆମ ଟିମ୍କୁ ଆମେ ବହୁତ ହଇରାଣ ହେଉଛୁ, କାହିଁକି ନା ଯେଉଁ ମଜା ସିନେମା ହଲ୍ରେ ପାଇବେ ଆପଣମାନେ, ସେଇଟା ଗୋଟେ ଛୋଟ ପର୍ଦ୍ଦାରେ କେବେ ବି ପାଇବେନି। ଆମର ଓଡ଼ିଶା ସାରାର ସୁପରଷ୍ଟାର ଜଗନ୍ନାଥକୁ କେବେ ବି ଆମେ ଛୋଟ ପର୍ଦ୍ଦାରେ ଦେଖିନୁ କି କେବେ ଦେଖିବୁନୁ। ବଡ଼ ପର୍ଦ୍ଦାକୁ ନେଇକି ଆସିଛନ୍ତି ଆମର ବିନି ଅପା, ଆମର ଯିଏ ଡାଇରେକ୍ଟର ଅଛନ୍ତି। ଆଉ ତ ମୋର ଆଶା କରୁଛି କି ଆପଣମାନେ ନିଶ୍ଚୟ ମୋ କଥାକୁ ରଖିବେ, ରିକ୍ୱେଷ୍ଟକୁ ରଖିବେ ଆଉ ସେ ସିନେମା କୁ ୟୁଟ୍ୟୁବରୁ ଡିଲିଟ୍ କରାଇବେ ଆଉ ଫିଲ୍ମ ହଲ୍ରେ ଆସି ଦେଖିବେ। ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଛି ପ୍ରଥମ ଥର, ପ୍ରଥମ ଡେରୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଛି ଆଉ ସବୁଆଡ଼େ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ କି ଚେନ୍ନାଇ ହଉ କି ଦିଲ୍ଲୀରୁ ହଉ କି ସବୁଆଡ଼େ ଫିଲ୍ମ ହାଉସଫୁଲ୍ ଚାଲିଛି। ଓଡ଼ିଶା ସାରା ତ ନିଶ୍ଚୟ ଚାଲିଛି। ଆଜି ଆମେ ଆସିଛୁ ବ୍ରହ୍ମପୁରକୁ ପାୟଲ ସିନେମା ହଲ୍କୁ ପ୍ରିମିୟର କରିବା ପାଇଁ। ବ୍ରହ୍ମପୁରରେ ଆମକୁ ବହୁତ ଭଲ ପାଇବା ମିଳେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଇବା ମିଳେ। ଯେଉଁ ସିନେମା ବି ବ୍ରହ୍ମପୁରରେ ରିଲିଜ୍ ହେଇଛି ଆଜି ଯାକେ, ମୁଁ ଆପଣଙ୍କୁ କହିବି କି ସବୁଠୁ ଗ୍ରସ୍ କଲେକ୍ସନ୍ ଯଦି ସବୁଠୁ ବେଶୀ ଭଲ ମିଳେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ସେଇଟା ହେଲା ବ୍ରହ୍ମପୁର। ତ ସବୁବେଳେ ଆମେ ଚାହୁଁ କି ବ୍ରହ୍ମପୁର ଆଗେ କେମିତି ବି ଆସୁ। ଆମକୁ ନିଶ୍ଚୟ ଆମର ଟିକେ ଲେଟ୍ ହେଇଯାଇଛି, ଗୋଟେ ସପ୍ତାହ ଲେଟ୍ ହେଇଯାଇଛି, ବଟ୍ ଆମର ଭଲ ପାଇବା ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ଭଲ ପାଇବା ଦିଅନ୍ତି ବ୍ରହ୍ମପୁରକୁ ଆଉ ବ୍ରହ୍ମପୁର ଯେତିକି ଭଲ ପାଇବା ଦିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ସିଧା ଯିବାର ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତ ଆମେ ସେଇଟା କେବେ ବି ଭୁଲିବୁନୁ। ହ୍ୟାଲୋ, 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 ସମସ୍ତେ ହ୍ୟାଲୋ ହିଁ କହୁଛନ୍ତି। ସମସ୍ତେ କିଏ କିଏ ଫିଲ୍ମ ଦେଖି ସାରିଲେଣି, କିଏ କିଏ ଫିଲ୍ମ ଦେଖିନାହାନ୍ତି? ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ସେମାନେ ପ୍ଲିଜ୍ ତାଙ୍କର ନିୟରେଷ୍ଟ ଥିଏଟର୍ସରେ ଯାଇକି ଫିଲ୍ମଟା ଦେଖନ୍ତୁ। ବହୁତ ଜଣ ଏବେ ବି କହୁଛନ୍ତି ସାଉଣ୍ଡ କାହିଁ ଆସୁନି। ହଁ? ତଥାପି ମ୍ୟୁଟ୍ ହେଇଯାଇଛି କିନ୍ତୁ। ଆମେ ବ୍ରହ୍ମପୁର ପହଞ୍ଚି ଗଲୁଣି ଅଲରେଡ଼ି। ଏବେ ହୋଟେଲରେ ମାନେ ଏଣ୍ଟ୍ରି କରିବୁ ଆଣ୍ଡ ପାୟଲ ସିନେମା ହଲ୍ସ, ପାୟଲ ଟକିଜ୍ରେ ସନ୍ଧ୍ୟା 6ଟା ବେଳେ ଆମେ ନିଶ୍ଚୟ ଦେଖାହେବା। ରୁକ୍ମିଣୀରେ ଅଲରେଡ଼ି 70 to 80% housefull ଚାଲିଛି ଆଉ ପାୟଲ ସିନେମା ହଲ୍ରେ ଆମେ ସନ୍ଧ୍ୟାବେଳେ ଦେଖା ହେଉଛୁ। ଲଭ୍ you all, Jay Jagannath.